ବର୍ତ୍ତମାନ ଆଜି ଯେଉଁ ଶୁଭ ଦିଆହେଲା, ଗୋଟେ କଲ୍ୟାଣ ମଣ୍ଡପ ହେବ, ସେଇଟା ସରକାରଙ୍କ ଯୋଜନାରେ ହେବ। ଏଠି ଯେଉଁ ନିର୍ବନ୍ଧ ହେଉଛି, ବାହାଘର ହେଉଛି, ତ ସେସବୁ କରିବା ପାଇଁ ସୁବିଧା ହେବ ଏବଂ ଲୋକମାନେ ବି ବିଭିନ୍ନ ଜାଗାରୁ ତାଙ୍କର ମାନସିକ ପୂରଣ ପାଇଁ ଆସିକିରି ଭୋଜି ଫୋଜି କରୁଛନ୍ତି, ସେମାନଙ୍କ ପାଇଁ ବି ସୁବିଧା ହେଇଯିବ। ଏଠି ଆଉ ଗୋଟେ ଆମର ରୋଷ ଘର ହେବ। ସେ ରୋଷେଇ ଘରରେ ଯେମିତି 10ଟି 5ଟି ଗ୍ରୁପ୍ ଏକାଳେ ରୋଷେଇ କରିପାରିବେ, ବଡ଼ ରୋଷେଇ ଘର ଗୋଟେ ହେଉଛି। ଆଉ ଏଠି ମଧ୍ୟ ଆମର ହାତ ଧୋଇବା ପାଇଁ ନଥିଲା, ସେ ପାଣି ରହି ଗୋଟେ ଟ୍ୟାଙ୍କ ତିଆରି ହେବ। ତ ଏ ବର୍ତ୍ତମାନ ଫେଜ୍ରେ ବର୍ତ୍ତମାନ କଲ୍ୟାଣ ମଣ୍ଡପ, ରୋଷ ଘର ଆଉ ପାଣିର ବ୍ୟବସ୍ଥା କରାଯିବ, ତ ସମସ୍ତଙ୍କର ଯେମିତି ଏଠି ସୁବିଧା ହେବ ସେଥିପାଇଁ ଆଜି କରାଗଲା। ଆ ପରେ ଯେଉଁ ସରକାରଙ୍କର ପୁଣି ଆସିଛି 2 କୋଟି ଟଙ୍କା, ସେଥିରେ ଆ ପରେ ସେ ପଇସାରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ। ଏଇଟା ଆମର ଏଠି ଲୋକ ଯେଉଁ ଆସିକି ହଇରାଣ ହେଉଥିଲେ, ଗୋଟେ ବସିବା ପାଇଁ ବି ଗୋଟେ ଠିକ୍ ଜାଗା ନଥିଲା। ବର୍ତ୍ତମାନ ଗୋଟେ ଗୋଟେ ଦିନରେ ଯେଉଁଭଳି ଭାବରେ ଲୋକ ଆସୁଛନ୍ତି, ସୁବିଧା ଟିକେ କରିଦେଲା ପରେ ତେଣୁ ଲୋକ ସମସ୍ତେ ଖୁସି ଅଛନ୍ତି। ଆମ ଅଞ୍ଚଳରେ ପର୍ଟିକୁଲାର ତୁହୁଡ଼ି, ପହଙ୍ଗା, ଷଢ଼ାଂଶ, କପାସି ଏ ପାଖପାଖ ଯେଉଁ ପଞ୍ଚାୟତ ସମସ୍ତେ ଖୁସି। ଏଠି ପ୍ରାୟ ଭିଡ଼ ରହୁଛି। ଏଠି ହାଇମାକ୍ସ ଲାଇଟ୍ର ବି ବ୍ୟବସ୍ଥା କରାଗଲା, ଆଗରୁ ଏଗୁଡ଼ା ସବୁ କିଛି ନଥିଲା। ତେଣୁ ଇଏ ମୁଁ ଯେଉଁ କହୁଥିଲି 30%, 25% କାମ ସରିଥିଲା, ଆହୁରି ବହୁତ କାମ ବାକି ଅଛି। ହେଇଗଲା ପରେ ଇଏ ବି ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳିଆ ବି କାମ ଦେବ, ବିଭିନ୍ନ ପ୍ରାନ୍ତର ଲୋକ ଆସିବେ। ଆଉ ବର୍ତ୍ତମାନ ଆମେ ଏଇ ଯେଉଁ ପାରିପାର୍ଶ୍ୱିକ ମନ୍ଦିରର ଯେଉଁ ଉନ୍ନତିକରଣ କରାଗଲା, ଏଥିରେ ଆକ୍ଚୁଆଲି ପ୍ରାଚେରୀଟା ନାହିଁ। ତେଣୁ ପାଚେରୀ ହେଇଗଲା ପରେ ଏଠି ଗୋଟେ ପାର୍କର ଯୋଜନା କରୁଛୁ। ଆଉ ଯେଉଁ ଆପଣ ବୃକ୍ଷରୋପଣ କଥା କହୁଛନ୍ତି, ଟିକିଏ ବର୍ଷା ମନସୁନ୍ ଆସିବ, ବର୍ଷା ଟିକିଏ ଆରମ୍ଭ ହେଲା ମାନେ ଆମେ ଖାଲି ଏଇଠି ନୁହଁ, ପୁରା ନିଆଳି ନିର୍ବାଚନ ବେଳେ ବିଭିନ୍ନ ପଞ୍ଚାୟତରେ ଆମେ ପ୍ରୋଗ୍ରାମ ରଖିଛୁ ଯେ ପ୍ରାୟୋରିଟି ପ୍ରଥମ ଆମେ ବୃକ୍ଷରୋପଣ କରିବୁ।
ଛବିବାବୁଙ୍କର ନେତୃତ୍ୱରେ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଏବଂ ଗୋଟେ ବଡ଼ କଥା ହେଉଛି, ଧର୍ମୀୟ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କଲା ଭଳିଆ ଇଏ ଏକ ହେଉଛି ପ୍ରକୃଷ୍ଟ ସ୍ଥାନ। ବହୁ ଊନବିଂଶ ଶତାବ୍ଦୀର ପ୍ରାକ୍ ଯୁଗରେ ଇଏ ଅତ୍ୟନ୍ତ ପରିତ୍ୟକ୍ତ ଅବସ୍ଥାରେ ଏ ସ୍ଥାନଟି ପଡ଼ିଥିଲା। କିନ୍ତୁ ମା କୁତାମଚଣ୍ଡୀ ଏଠି ତିନୋଟି ଚାରୋଟି ପଞ୍ଚାୟତର ଲୋକମାନଙ୍କୁ ଯେ ଆକୃଷ୍ଟ କରୁଥିଲା ତା ନୁହେଁ, ଏ ସମଗ୍ର ଅଞ୍ଚଳକୁ ସାଧାରଣ ମଣିଷମାନଙ୍କୁ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଗୋଟେ ଚେତନାରେ ଉଦ୍ବୁଦ୍ଧ କରି ରଖୁଥିଲା। କାରଣ ୟାଙ୍କର ଐତିହ୍ୟ ପରମ୍ପରା ଏବଂ ସାଂସ୍କୃତିଗତ ପରମ୍ପରା ଏହା ଅତି ପ୍ରାଚୀନ। ତେଣୁ ଇଏ ଅତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ଆମର ଛବିବାବୁ ନିର୍ବାଚିତ ହେବା ପରେ ସେ ଏହା ପ୍ରତି ସଦୟ ଦୃଷ୍ଟି ଦେଇଛନ୍ତି ଏବଂ ଏହା ଏତେ ସ୍ୱାଗତଯୋଗ୍ୟ କଥା ଏବଂ ପଦକ୍ଷେପ ନେଇଛନ୍ତି, କେବେ ଅଚିରେ ଏହିସବୁ କାର୍ଯ୍ୟକ୍ରମ ହୋଇନଥିଲା। ତାଙ୍କରି ସମୟରେ ଏହାକୁ ସାଧାରଣ ମଣିଷମାନଙ୍କୁ ଆକୃଷ୍ଟ କଲା ଭଳିଆ ଏବଂ ଧର୍ମ ପ୍ରତି ଧର୍ମଧାରଣ ଚେତନା ଉଦ୍ବୁଦ୍ଧ କରି ରଖିବା ପାଇଁ ଏ ସ୍ଥାନଟି ଅତି ପ୍ରକୃଷ୍ଟ ହେଇଛି ଏବଂ ବଡ଼ ସ୍ୱାଗତଯୋଗ୍ୟ, ସାଧାରଣରେ ଅତ୍ୟନ୍ତ ପ୍ରଶଂସନୀୟ। ଏହାର ପରମ୍ପରା ଐତିହ୍ୟ ସମଗ୍ର ଓଡ଼ିଶାରେ କାହିଁକି, ଓଡ଼ିଶା ବାହାରେ ମଧ୍ୟ ପ୍ରଚାର ପ୍ରସାର ହେବା ଏକାନ୍ତ ଅପରିହାର୍ଯ୍ୟ ଏବଂ ଅନସ୍ୱୀକାର୍ଯ୍ୟ ରହିଛି। ତେଣୁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଏହାର ଉତ୍ତରୋତ୍ତର କାମନା କରୁଛୁ। ପରବର୍ତ୍ତୀ ସମୟରେ ଛବିବାବୁ କହିଛନ୍ତି ଯେ ଖୁବ୍ କମ୍ ଆମର ଏଥିରେ ଆମେ ସମୟ ବିନିଯୋଗ କରୁଛୁ, ଆହୁରି ଆର୍ଥିକ ସହାୟତା ମିଳିବ ରାଜ୍ୟ ସରକାରଙ୍କ ତରଫରୁ। ଯେଉଁଗୁଡ଼ିକ ସବୁ ଅବହେଳିତ ଏବଂ ପର୍ଯ୍ୟଟନ କେନ୍ଦ୍ର ରହିଛି, ସେଗୁଡ଼ିକୁ ସଫଳ କରି ରୂପାୟନ କରିବା ପାଇଁ ତାଙ୍କର ପ୍ରୟାସ ରହିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏ ଅଞ୍ଚଳ ସାଧାରଣ ଲୋକମାନଙ୍କ ପାଇଁ ଏହା ଗୋଟେ ପବିତ୍ର ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ।